मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାବା ଗରମ ବାବା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଏ ଫାଷ୍ଟ ଯେଉଁ ଭିଡ଼ିଓଟା ଦେଖେଇଲି, ତାରି ବିଷୟରେ କଥା ହେବା। ବଢ଼ିଆ ଟପିକ୍ଟେ ଚାଲିଛି ଏବେ, ଟ୍ରେଣ୍ଡିଂରେ ଚାଲିଛି। ମୁଁ ଦେଖୁଥିଲି, ମୁଁ କହିଲି ଆରି ଉପରେ ଗୋଟେ ଭିଡ଼ିଓଟେ କରିବା, ସମସ୍ତେ ଦେଖିବେ, ସମସ୍ତେ ଜାଣିବେ, ଆମ ଓଡ଼ିଶା ଲୋକମାନେ ଦେଖିବେ, ଜାଣିବେ ବାହାରେ କ'ଣ କହୁଛି। ଆମର ଲୋକମାନେ ତ ଚାଲାକି, ପୁରା ହେଭି ଚାଲାକି ହେଇଗଲେଣି ସବୁ। ଇଏ ଯେଉଁ ଇଣ୍ଟରନେଟ୍ ଆଇଲା ଦିନଠୁ ମୋବାଇଲରେ ଦେଶ ବିଦେଶ ସବୁ କଥା ଜାଣି ପକାଉଛନ୍ତି। ତଥାପି ମୁଁ କହିଲି ଟିକେ ମୁଁ ଜଣେଇଦେବି, ମୋର କର୍ତ୍ତବ୍ୟ, ମୁଁ ଟିକେ ଜଣେଇଦେବି, ଫନି ୱେରେ ଟିକେ ମସଲା ମସଲା ଦେଇକିରି ଜଣେଇଦେବି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ଏ ଯେଉଁ ବେଶ ମୁଁ ଧରିଛି, ଏ ବେଶ କୌଣସି ମାନେ ଏ ଯେଉଁ ବାବା କ୍ୟାରେକ୍ଟରକୁ ଖରାପ କରିବା ପାଇଁ ନୁହଁ କି ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ନୁହଁ। ମୁଁ ଜଣେ ସନାତନ ଧର୍ମୀ, ମୁଁ ଜଣେ ଜଗନ୍ନାଥ ପ୍ରେମୀ। ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଭିଡ଼ିଓରେ ମୋର ସବୁବେଳେ ଜୟ ଜଗନ୍ନାଥ, ସରିଲା ପରେ, ଭିଡ଼ିଓ ସରିଲା ବେଳେ ବି ଜୟ ଜଗନ୍ନାଥ, ଆରମ୍ଭ ହେଲା ବେଳେ ବି ଜୟ ଜଗନ୍ନାଥ। ମୁଁ ସନାତନ ଧର୍ମୀ, ମୁଁ ସନାତନ ଧର୍ମକୁ ବହୁତ ମାନେ, ସନାତନ ଧର୍ମ ପାଇଁକା ଜୀବନ ବି ଦେଇଦେବି। ଆପଣମାନଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଆପଣମାନେ ଦେହକୁ ନେବେନି। ଏ ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ପାଇଁକା, ଏ ଚ୍ୟାନେଲ୍ ମୁଁ କେବଳ ଏଣ୍ଟରଟେନମେଣ୍ଟ ପାଇଁ ଖୋଲିଛି। ଆପଣମାନେ କେବଳ ଦେଖନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ କିଛି ଦେହକୁ ନିଅନ୍ତୁନି। ଆଉ ଯଦି ମୋର କେତେବେଳେ କିଛି ଭୁଲ ରହିଯିବ, ଆପଣମାନେ କ୍ଷମା କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ ଏବେ କଥା ହେବା ସେଇ ଯେଉଁ ଫାଷ୍ଟ ଯେଉଁ ଭିଡ଼ିଓଟା ଦେଖେଇଥିଲି କିଛି ଦିନ ତଳେ, ଗୋଟେ ଝିଅ 19 ବର୍ଷର, ତା ନାଁଟା କ'ଣ ଗୋଟେ କହିଲା, ମୋର ମନେ ପଡ଼ୁନି। ସେ ତାଙ୍କ ମାନଙ୍କ ନାଁ ମୋର ମନେ ରଖିବା ଦରକାର ନାହିଁ। ହେଲା, ସିଏ ଦିଲ୍ଲୀରେ ମେଟ୍ରୋରେ, ଏ ଯେଉଁ ଟ୍ରେନ୍ ଯାଉଛି ବା ମେଟ୍ରୋ କହନ୍ତି, ଆମର ଏଠି ଟ୍ରେନ୍, ତାଙ୍କର ସେଠି ମେଟ୍ରୋ ଗଲା, ସେଇଥିରେ ସେ ଯାଉଥିଲା। ସେ ଯେଡ଼ିକି ଯେଡ଼ିକିରି ଯେଉଁ ସାଇଜ୍ର କପଡ଼ା ପିନ୍ଧିଛି, ଆମର ଏଠି ଆମ ଝିଅମାନେ ତାଠୁ ବଡ଼ ବଡ଼ ମାସ୍କ ପିନ୍ଧୁଛନ୍ତି। ହେଲା, ମାନେ ଚିନ୍ତା କରନ୍ତୁ, ମ୍ୟାଡ଼ାମ କେଉଁ ଭଳିଆ ଡ୍ରେସ୍ ପିନ୍ଧିକି ଯାଇଛନ୍ତି, ଗାଣ୍ଡିରେ ଛୋଟ ଛୋଟ କପଡ଼ା, ଆଉ ଯେଉଁଠି ଲାଗିବା କଥା ସେଠି ଟିକେ ଟିକେ କପଡ଼ା, ମାନେ ସିଏ ହେଉଛି ଡ୍ରେସ୍। ପୁଣି ମ୍ୟାଡ଼ାମ ତାପରେ ଆହୁରି ବି କହୁଛନ୍ତି, ଆଉ who are you ମୋ ଡ୍ରେସ୍ରେ କମେଣ୍ଟ କରିବାକୁ?
Who the hell are you to comment on my clothes? Huh? Who are you? शक्ल देखी है अपनी? Whatever I am, I am thousand times better than you.
ଆମେ କେହି ନୁହଁ, ଡ୍ରେସ୍ରେ କମେଣ୍ଟ କରିବାକୁ ଆମେ କେହି ନୁହଁ। ସେଇ ମେଟ୍ରୋ ଭିତରେ, ଯେଉଁ ମେଟ୍ରୋରେ ସେ ଝିଅ ଯାତ୍ରା କରୁଥିଲା ବା ଯାଉଥିଲା, ସେ ମେଟ୍ରୋ ଭିତରେ 60 ବର୍ଷର, 70 ବର୍ଷର, 80 ବର୍ଷର ବୁଢ଼ା ବି ଥିଲେ, 5-7 ବର୍ଷର ଛୁଆ ବି ଥିଲେ। ଆପଣମାନେ ଚିନ୍ତା କରନ୍ତୁ, ସେ ବୁଢ଼ା ଲୋକ ଉପରେ କ'ଣ ପଡ଼ିଥିବ, ପ୍ରଭାବ ପଡ଼ିଥିବ, ଆଉ ସେ ଛୋଟ ଛୁଆ ଉପରେ କ'ଣ ପ୍ରଭାବ ପଡ଼ିଥିବ। ଆକୁ କ'ଣ ଫ୍ରିଡ଼ମ୍ କୁହନ୍ତି? ଯଦି ଆମ ଯେଉଁ ଦେଶ ସ୍ୱାଧୀନ କରିଥିଲେ ସ୍ୱାଧୀନତା ସଂଗ୍ରାମୀମାନେ ଜାଣିଥାନ୍ତେ ଯେ ସ୍ୱାଧୀନତା ହେଲା ପରେ, ମାନେ ସ୍ୱାଧୀନ ଦେଶ ହେଇସାରିଲା ପରେ ଏଇଭଳିଆ ଜିନିଷ ଦେଖିବାକୁ ପଡ଼ିବ, ଜମା ସ୍ୱାଧୀନ କରିନଥାନ୍ତେ। ମୁଁ ଏଇନେ ଯଦି କିଛି କହିବି, ୟା ପରେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଭର୍ସି ହେଇଯିବ। ମାନେ କ'ଣ ନା, ଗୋଟେ ଲୋକ ବାବା ବିଷୟରେ ଗୋଟେ ୟୁଟ୍ୟୁବ୍ ରୋଷ୍ଟିଂ ଚ୍ୟାନେଲ୍ ଖୋଲିଛି, ଆଉ ସିଏ ଝିଅମାନଙ୍କ କପଡ଼ା ଉପରେ ଖରାପ କମେଣ୍ଟ କରିଛି, ଝିଅମାନଙ୍କୁ ନେଇକରି ବହୁତ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ କଥା କହୁଛି, ଝିଅ ପିଲାଙ୍କମାନଙ୍କର ମାନେ ଫ୍ରିଡ଼ମ୍ ଉପରେ ଆଙ୍ଗୁଠି ଉଠାଉଛି। ମା ମାନେ, ଭାଇମାନେ, ବନ୍ଧୁମାନେ, ମୁଁ କାହା ଫ୍ରିଡ଼ମ୍ ଉପରେ ଆଙ୍ଗୁଠି ଉଠାଉନି। ମୋର ଖାଲି କହିବାର କଥା ହେଉଛି, ଫ୍ରିଡ଼ମ୍ ମାନେ କ'ଣ ଏଇଆ? ଏ ଯେଉଁ ଛୋଟିଆ ଛୋଟିଆ କପଡ଼ା ପିନ୍ଧିକିରି, ଏ ଯେଉଁ ମାସ୍କ, ମାନେ ତାଠୁ ଆମ ଯେଉଁ ଟିକି ଛୁଆଙ୍କର ହଗିସ୍ ବି ଆହୁରି ବଡ଼। ମାନେ ଚିନ୍ତା କରନ୍ତୁ, ସେ ଯେଉଁ ମାନେ ତଳ ପୋର୍ସନଟାକୁ ଲୁଚେଇବାକୁ ଯେଉଁ ଯାହା ପିନ୍ଧିଛି, ଆମ ଟିକି ଛୁଆଙ୍କ ହଗିସ୍ ବି ତାଠୁ ବଡ଼। ଏମାନଙ୍କୁ ଦେଖନ୍ତୁ, ଇଏ କ'ଣ ନାରୀ ନୁହଁ? ଫାଷ୍ଟ ଆମେ ଆଙ୍କୁ ଆଗେ ଦେଖି ସାରନ୍ତୁ। ଦେଖିଲେ, ଏମାନେ କ'ଣ ନାରୀ ନୁହଁ? ଏମାନେ ବି ନାରୀ, କିନ୍ତୁ ଏମାନେ ନାଁ ଅର୍ଜନ କରିଛନ୍ତି କେଉଁଠି? ଅଲଗା ଫିଲ୍ଡରେ। First IAS officer, first IPS officer, first ଚାନ୍ଦକୁ ମାନେ ଜହ୍ନକୁ ଯାଇଛନ୍ତି ବା ଚନ୍ଦ୍ରମା ଉପରକୁ ପୃଷ୍ଠକୁ ଯାଇଛନ୍ତି, ଫାଷ୍ଟ ମାନେ କ'ଣ ଏଭରେଷ୍ଟ ଚଢ଼ିଛନ୍ତି, ଫାଷ୍ଟ ବହୁତ ଜିନିଷ କରିଛନ୍ତି। କିନ୍ତୁ ସେମାନେ ଫ୍ରିଡ଼ମର ମହତ୍ତ୍ୱ ଜାଣିଛନ୍ତି, ସେମାନେ ନାରୀର ପ୍ରକୃତ ମହତ୍ତ୍ୱ ଜାଣିଛନ୍ତି, ସେଥିପାଇଁକା ସେମାନେ ସେ ବାଟରେ ଗଲେ। କିନ୍ତୁ ଆମର ଏଇ ଯେଉଁ ଗଲୁଆ ଗଲେଇ ମାନେ ଅଛନ୍ତି, ଆଙ୍କର କାମ କ'ଣ? ଆଙ୍କର କାମ ହେଉଛି ଆମେ ଫେମସ୍ ହେବୁ। କେମିତି ଫେମସ୍ ହେବୁ? ଫେମସ୍ ହେବାର ଗୋଟେ ପୁଣି ଅଛି ନା ନାହିଁ? ସେ ଫେମସ୍ଟା କେମିତି ହେବ? ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକିରି କିଛି ଖରାପ ମନ୍ତବ୍ୟ ଦେଇକିରି ଫେମସ୍ ହେଇଯିବୁ। ସେଇ ଗୋଟେ ଟପିକ୍ରେ ମାନେ ଆମ ସମାଜ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ମାନେ କ'ଣ, ଅଧେ ଲୋକ ତାକୁ ସପୋର୍ଟ କରୁଛନ୍ତି, ଅଧେ ଲୋକ ବିରୋଧ କରୁଛନ୍ତି। ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନଙ୍କର କହିବା କଥା ଯେ ତା ଇଚ୍ଛା, ସିଏ ଯାହା ପିନ୍ଧିଲା ସେଥିରେ ବାହାର ଲୋକଙ୍କର କମେଣ୍ଟ କରିବା କିଛି ଦରକାର ନାହିଁ, ଠିକ୍ ଅଛି। ଆଉ ଅଧେ ଲୋକ କହୁଛନ୍ତି ନାଇଁ, ତାକୁ ପନିସମେଣ୍ଟ ଦେବା ଦରକାର, ସିଏ ମାନେ ଯେଉଁ ଆମ ସଭ୍ୟ ସମାଜକୁ କଳୁଷିତ କରୁଛି, ୟାକୁ ପନିସମେଣ୍ଟ ଦିଆଯାଉ। ତାଙ୍କ କଥା ବି ଠିକ୍। ଆମ ଓଡ଼ିଆ ଝିଅ ଏତେ ଛୋଟ ଡ୍ରେସ୍ ପିନ୍ଧିବେ ନାହିଁ। ମୁଁ ଯେତିକି ଦେଖିଛି, ଆମ ଓଡ଼ିଆ ଝିଅ ଏତେ ଛୋଟ ଡ୍ରେସ୍ ପିନ୍ଧିନି। ହଁ, ଏଇ ଫଟା ମଟା ଚିରା ମିରା ଯେଉଁ ତାକୁ ପିନ୍ଧୁଛନ୍ତି, କିନ୍ତୁ ଏତେ ଛୋଟିଆ ଛୋଟିଆ ପିନ୍ଧିବେ ନାହିଁ। ଆମ ବାପା ମାନେ ଟାଙ୍କ ବାଡ଼େଇ ଦେବେ। ଉନ୍ନତିର ମାନେ ଏଇଆ ନୁହଁ ମୋବାଇଲ ଥୋଇକିରି ଗାଣ୍ଡି ହଲେଇକିରି ଫେମସ୍ ହେଇକିରି ପଇସା ଇନକମ୍ କରିବା। ମୁଁ ଟିକେ ଅଧିକା କହିଦେଲିନି, ହେଇଥିବ ବୋଧେ। କାହିଁ କହିଲ? ଉନ୍ନତିର ମାନେ ଆଜିକାଲିକା ସୋସାଇଟିରେ ଏଇଆ। କ'ଣ ପାଇଁକା ନା ଇନଷ୍ଟାଗ୍ରାମରେ ରିଲ୍ସ କଲେ ପଇସା ମିଳିଲା, ୟୁଟ୍ୟୁବରେ ରିଲ୍ସ କଲେ, ଏ ଯେଉଁ ଛୋଟିଆ ଛୋଟିଆ ସର୍ଟସ୍ ଆସୁଛି ତାକୁ କଲେ ପଇସା ମିଳିଲା, ଟିକଟକ୍ ଏଗୁଡ଼ା ସବୁ। ଟିକଟକ୍ ଗଲା, ଟିକଟକ୍ ପୁରା ଡାଇରେକ୍ଟ ଗୋଟେ ବେମାରୀ, ଯେମିତି ଆମର କୋରୋନା ଭାଇରସ୍ ଯେମିତି ଚାଇନା ଛାଡ଼ିଥିଲା, ସେମିତି ଟିକଟକ୍ ଭାଇରସ୍ ଗୋଟେ ଛାଡ଼ି ଦେଇକି ଯାଇଛି। ଟିକଟକ୍ ଗଲା ପରେ ବେପାର କରିବାକୁ ୟୁଟ୍ୟୁବରେ ସର୍ଟସ୍ ପଳେଇ ଆସିଲା, ତାପରେ ଇନଷ୍ଟାଗ୍ରାମ ତ ଜାଣିକି ଥିଲା, ତା ଦେହରେ ସେଇଠୁ ଷ୍ଟାର୍ଟ ହେଇଗଲା। ତାପରେ ଆମ ଲୋକମାନେ ବେଶୀ ସେଇଆକୁ ଦେଖୁଛନ୍ତି। ମୁଁ ବିଶ୍ୱାସ କରିବନି, ୟାକୁ ଯେଉଁ ପିନ୍ଧିକିରି ନୁହଁ, ମୋର ମାନେ ବାଳ ଉଡ଼ିଗଲାଣି, କି ଗରମ ହେଉଛି ୟା ଭିତରେ। କିନ୍ତୁ ଆକୁ କେହି ପସନ୍ଦ କରୁନାହାନ୍ତି। ସେଇଆକୁ ଖାଲି ଯେଉଁ ଇ ଚିନ୍ତା ଚିନ୍ତାରେ ଚିନ୍ତାରେ, ସେଇ ତ ସବୁଠି ଫେମସ୍ ସେଇଆ, ଯାହାକୁ ଦେଖିବ ସେଇଆ। ଝିଅମାନେ ଆଉ କିଛି ନାହିଁ, ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି, ମାନେ ମୁଁ ଦେଖେଇ ପାରିବିନି ଏଥିରେ, ମୁଁ ଦେଖେଇଲା ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ମାନେ ଷ୍ଟ୍ରାଇକ୍ ଲାଗିଯିବ, ଦେଖେଇ ହେବ ନାହିଁ। ଏଇଭଳିଆ କେତେଜଣ ମାନେ ନଷ୍ଟ ଚରିତ୍ରର ଝିଅ, ଏଇମାନଙ୍କ ପାଇଁକା ଆମ ସଭ୍ୟ ସମାଜରେ ଭଲ ଝିଅମାନେ ବି ବଦନାମ ହେଉଛନ୍ତି। ତେଣୁ କରିକି ଏମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର। ଆପଣମାନେ ଏ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଏମାନଙ୍କୁ କ'ଣ ଶିକ୍ଷା ଦେବା ଦରକାର, ଆପଣ ଟିକେ ଲେଖନ୍ତୁ। ଯେତେବେଳେ ଆମ ବାପାମାନେ ଯେତେବେଳେ ପ୍ୟାଣ୍ଟ ପିନ୍ଧିଲେ, ଦେଖିଥିବେ ଗୋଡ଼ ତଳେ ଏତେ ମୋଟାର ଗୋଟେ ଭେଲ୍, ମାନେ ଏଇଭଳିଆ କଟର ଥିଲା, ଭେଲ୍ ପ୍ୟାଣ୍ଟ ତାକୁ କହୁଥିଲେ। ତାପରେ ଧୀରେ ଧୀରେ ପଳେଇ ଆସିଲା ନ୍ୟାରୋ, ତାପରେ ସ୍କିନି। ଆଜିକାଲି ଟୋକାମାନେ ତ ଏଇ ଯେଉଁ ପୁରା ପତଳା ପତଳା, ତାଙ୍କ ଦେହରେ ଜୀବନ ନାହିଁ, ପଛପଟୁ ଗାଣ୍ଡିରୁ ଫାଳେ ଦେଖାଯାଉଥିବ, ସିଏ ଅଧା ଖସେଇ ଦେଇକିରି ଗାଣ୍ଡି ପଟ ମାନେ ଚଡ଼ିଟା ପିନ୍ଧିଛନ୍ତି, ମାନେ ଚଡ଼ିଟା ଟୋଟାଲି ଦେଖାଯିବ ହେଲା। ଏ ପଛପଟେ କ'ଣ ଲେଖା ହେଇଛି, ରୂପା କି ସୁନା କି ପିତ୍ତଳ ହୀରା ଲେଖା ହେଇଛି, ଦେଖାଯିବା ଦରକାର। ଯଦି ଦେଖା ନଗଲା ସେ ଫ୍ୟାସନ୍ ନୁହଁ।
यही नहीं, अभी और सुनिए।
ସେ ଜାଣି ଶୁଣିକିରି ଛୋଟିଆ ଛୋଟିଆ ପ୍ୟାଣ୍ଟ ପିନ୍ଧେ, ଏମିତି ଟିକେ ଏମିତି ନଇଁ ପଡ଼ୁଥିବେ, ମାନେ ନଇଁ ପଡ଼ିଥାଏ, ତାମାନେ କ'ଣ ଗାଣ୍ଡିଟା ଦେଖାଯିବା ଦରକାର। ଗାଣ୍ଡିରେ ସେ ଯେଉଁ ଏମିତି ପୁରା ଏମିତି ଯେଉଁ ଏ ଯେଉଁ ମଥା ଦେଖାଯାଉଥିବ, ଗାଣ୍ଡିରେ ଦେଖାଯାଉଥିବ, ତାର ଭିତରେ ସେ ଚଡ଼ିଟା ଦେଖାଯିବା ଦରକାର, ସେ ହେଉଛି ଫ୍ୟାସନ୍, ଆଜିକାଲିକା ଫ୍ୟାସନ୍ ସେ। ତାପରେ ଧୀରେ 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 ଆଇଲା ଡେଷ୍ଟ୍ରୟ, କ'ଣ ସ୍କ୍ରାଚେସ୍ ଆଇଲା, ସ୍କ୍ରାଚେସ୍ ଜିନ୍ସ। ସ୍କ୍ରାଚେସ୍ ଜିନ୍ସରେ ଫାଷ୍ଟ ଏମିତି ଟିକେ ଟିକେ ଖାଲି ସ୍କ୍ରାଚ୍ ହେଲା। ତାପରେ ଆମ ଲୋକମାନେ କ'ଣ କଲେ, ତାକୁ ମାନେ ଯେଉଁ ପୁଅ ଝିଅମାନେ ତାକୁ ସ୍କ୍ରାଚ୍ ମାନେ ପୁରା ଫାଡ଼ିଦେଲେ, ପୁରା ଫାଡ଼ିଦେଲେ ତାକୁ। ମାନେ ବ୍ରଏଲର ଦୋକାନ, ମାନେ ବ୍ରଏଲର କଟା ହେଉଥିବ ଯେଉଁଠି, ସେ ଯେତିକି ଜୋରରେ ଫାଡ଼ୁନାହାନ୍ତି ତା ସ୍କିନ୍, ଇଏ ଯେତିକି ଜୋରରେ ଫାଡ଼ିଦେଲେ ପ୍ୟାଣ୍ଟ। ଧୀରେ ଧୀରେ ସେ ଯେଉଁ ସ୍କ୍ରାଚରୁ ପଳେଇଗଲା, ଡେଷ୍ଟ୍ରୟ, ପୁରା ପୁରା ଡେଷ୍ଟ୍ରୟ ହେଇଗଲା। ଆଉ ତ ମାନେ ନାହିଁ, ସେ କ'ଣ ତାକୁ କହନ୍ତି ସ୍କ୍ରାଚେସ୍ ଜିନ୍, ଏବେ ସେ ହେଉଛି ସବୁ ଫାଡ଼େସେ ଜିନ୍, ମାନେ ପୁରା ଫାଡ଼ି ସାରିଲଣି। ଗାଣ୍ଡିରୁ ଫାଳେ, ଜଙ୍ଘରୁ ଫାଳେ, ସବୁଠି ଦେଖିବ ମାନେ ମ୍ୟାକ୍ସିମମ୍ ଏବେ ସେଇ ଫ୍ୟାସନ୍ ଚାଲିଛି। ଆଉ କେତେ ଜଣ ଆଉ ଗୋଟେ ଫ୍ୟାସନ୍ କଲା, ଏଇଠୁ ଝିଅ ପିଲାମାନଙ୍କର ଏଇଠୁ କଟା ହେଇଥିବ, ଚାରିଆଡ଼ୁ ଥିବ, ଏଇଠୁ କଟା ହେଇଥିବ। କେଉଁ ହାରାମଜାଦା ସେଠି ଏଇ ଫ୍ୟାସନ୍ଟା କିଏ କଲା? ମୁଁ ତ ଖୋଜୁଛି, ସେ ଆଇଲେ ମୁଁ ତାକୁ କହିବି, ମୁଁ କହିଲି ଏମିତି ଅଖାଡ଼ୁଆ ଜାଗାରୁ କାଟୁଛୁ କାହିଁକି? ଏଇଠୁ କଟା ହେଇଛି, ଇଏ କି ଫ୍ୟାସନ୍? ମଝିରେ ମଝିରେ କେତେ ଦିନ ସବୁ ଆମ ଝିଅମାନେ ସବୁ ଏଇଆକୁ ଫ୍ୟାସନ୍ ପିନ୍ଧିଲେ, ସିଏ ହେଉଛି ଗୋଟେ ଫ୍ୟାସନ୍। ତେଣୁ କରିକି ଏଇ ଯେଉଁ କୁତ୍ସିତ ଫ୍ୟାସନ୍ ସବୁ ଆକୁ ଫ୍ରିଡ଼ମ୍ ନାଁରେ ଆକୁ ପୁରା ନଷ୍ଟ କରିସାରିଲାଣି। ଆମର ଫ୍ରିଡ଼ମ୍ ଅଛି, ଆମେ ହେଉଛୁ ମାନେ କ'ଣ ତାକୁ କ'ଣ କୁହନ୍ତି, ଆମେ ହେଉଛୁ ଆଜିକାଲିକା ପିଲା, ଆମେ ଫ୍ରିଡ଼ମ୍କୁ ଉଚିତ ଉପଯୋଗ କରିବୁ, ଛୋଟିଆ ଛୋଟିଆ ପିନ୍ଧିକି, ଛୋଟିଆ ଛୋଟିଆ ପିନ୍ଧିକି ବୁଲିବୁ। ଫ୍ରିଡ଼ମ୍ର ମାନେ କ'ଣ ଏଇଆ? ଫ୍ରିଡ଼ମ୍ର ମାନେ ଏଇଆ ନୁହଁ।
ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆମେ ଆମ ନିଜକୁ ସମାଜ ଆଗରେ କେମିତି ପ୍ରେଜେଣ୍ଟ କରିବା, ସେ ଜିନିଷଟା ଆମର ଜାଣିବା ଦରକାର। ହଉ ଛାଡ଼, ସେ ଯିଏ ଯାହା ପିନ୍ଧିଲା। ଖାଲି ମେଟ୍ରୋରେ ଏ ଘଟଣାଟା ଘଟିଥିଲା ବୋଲି ମୁଁ ଦେଖିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରେ। କୁଣ୍ଡେଇ କାଣ୍ଡେଇ ହେଲାଣି ଏଗୁଡ଼ା ପିନ୍ଧିକିରି, ଛିଆ ଉଫ୍, ରହିଥା, ମାନେ କୁଣ୍ଡେଇ ସାରି।
हाँ, ये कर लो पहले।
ହେଲା, ମେଟ୍ରୋରେ ଘଟଣା ଘଟିଲା, ମୁଁ ଦେଖିଲି, ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିବି ଏ ଜିନିଷଟା। ଏଗୁଡ଼ା ଗୋଟେ ଆୱାରନେସ୍ ଇଏରେ ଗଲେ ଆମେ ଜାଣିବା ଯେ ଆମେ ଆମ ପିଲାମାନଙ୍କୁ ବୁଝେଇବା ଯେ କେମିତି ସଭ୍ୟ ସମାଜରେ କେମିତି ଚଳିବା ଦରକାର, କେମିତି ଇଏ କରିବା ଦରକାର, ସେଇଟା ବୁଝେଇବା ଆମମାନଙ୍କର କର୍ତ୍ତବ୍ୟ ସେଇଟା। ଆଉ ସେଇ ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଏଇଟା ବାହାରେ ଛାଡ଼ିଛି, ସେ ବାହାରେ ତ ସେମିତି ହେବେ, ସେ ହେଉଛନ୍ତି ସେମିତି, ଫ୍ରିଡ଼ମ୍ ମାନେ ସେଇଆ। ଆମ ଓଡ଼ିଶାର ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ମାଆ ମାନେ ଏମିତି ଡ୍ରେସ୍ ପିନ୍ଧନି। ତମେ ହେଉଛ ଦେବୀ ପ୍ରତିମା। ଆମ ଓଡ଼ିଆ ସଂସ୍କୃତିରେ ଅଛି ନାରୀ ହେଉଛି ଦେବୀ ପ୍ରତିମା। ସେଥିପାଇଁକା ତମକୁ ଯେମିତି ସମସ୍ତେ ଦେବୀ ପ୍ରତିମା ଭଳିଆ ଦେଖିବେ, ସେଇଭଳିଆ କିଛି କର। ଏମିତି ଅଙ୍ଗ ପ୍ରଦର୍ଶନ କରନି, ଏଗୁଡ଼ା ଛୋଟିଆ ଛୋଟିଆ ପିନ୍ଧିକିରି ଅଙ୍ଗ ପ୍ରଦର୍ଶନ କରନି। ଏଇଟା ହେଉଛି ହଁ, ମୁଁ ଏ ଘଟଣା କହିସାରିଲା ପରେ, ଏ ଯେଉଁ ଭିଡ଼ିଓ ଦେଖି ସାରିଲା ପରେ ଆମ ସଭ୍ୟ ସମାଜରେ କେତେଜଣ ଲୋକ ଥିବେ, କମେଣ୍ଟରେ ନିଶ୍ଚିତ ଲେଖିବେ ଯେ ତମର କ'ଣ ଯାଉଛି, ତମେ କାହିଁ ଏ କଥା କହୁଛ। ଭାଇମାନେ, ମୋର କିଛି ଯାଉନି, ମୁଁ କିଛି କହୁନି, ମୁଁ ଖାଲି ଭିଡ଼ିଓଟା ଦେଖିଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନଙ୍କର ମତ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ଆପଣମାନଙ୍କ ମନରେ ଚାଲିଛି। କିନ୍ତୁ ମୋତେ ଇଏ କରେ, ମୁଁ କୌଣସି ପ୍ରକାର କମେଣ୍ଟସ୍ କରିନି ତାଙ୍କ ଇଏରେ, ନହେଲେ ଲାଷ୍ଟକୁ ମୋ ଉପରେ ସେଠି ସମସ୍ତେ ଗରମ ଦେଖେଇବେ, ଇଏ ଆସିକିରି ଝିଅ ପିଲାଙ୍କ ଇଏ କରେ। ତାଙ୍କ ଇଚ୍ଛା, ସେ ଯାହା ପିନ୍ଧୁଛନ୍ତି ପିନ୍ଧନ୍ତୁ, କିଛି କହିବାର ନାହିଁ। ମୁଁ କିଛି କହୁନି, ମୁଁ କେହି ନୁହଁ କହିଲା ଭଳିଆ। ମୁଁ ଖାଲି କହିଦେଲି ଆପଣମାନଙ୍କୁ ଯେ ସେ କ'ଣଟା ଘଟଣା ହେଇଥିଲା। ଆପଣମାନେ ଏଇଟା ସମସ୍ତଙ୍କ ସହିତ ସେୟାର କରନ୍ତୁ, ଏ ଆୱାରନେସ୍ଟା ବଢ଼େଇବା ଦରକାର। ସେୟାର କରନ୍ତୁ, ଏ ଜିନିଷ ବିଷୟରେ ସମସ୍ତେ ଜାଣନ୍ତୁ କ'ଣ କ'ଣ ଘଟିଛି, କ'ଣ କ'ଣ ନାହିଁ। ଆଉ ଆପଣମାନଙ୍କ ମନରେ ଯାହା ବି ଅଛି, ଆପଣମାନଙ୍କର ଯାହା ମତ, ଆପଣମାନେ ମତ ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖିବେ, ଭଲ ଭଲ ମତ ଲେଖିବେ। ଆପଣଙ୍କ ଯାହା ବି ମତ, ଭଲ ହଉ ଖରାପ ହଉ, ଯାହା ବି ମତ ଅଛି ଲେଖିବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଆପଣମାନଙ୍କର ଯେତେ ଭଲ ପାଇବା ଅଛି ସବୁତକ ମୋତେ ଦେଖା ମାନେ ଦେଇଦିଅନ୍ତୁ। ମୁଁ ଆପଣଙ୍କ ଭଲ ପାଇବା ପାଇଁକା ହିଁ ଆସିଛି ୟୁଟ୍ୟୁବକୁ। ଆପଣ ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁକା ବହୁତ ବହୁତ ଭଲ ଭଲ ଜିନିଷ ଆଣିପାରିବି, ଆପଣମାନଙ୍କ ଏଣ୍ଟରଟେନ୍ କରିପାରିବି। ଏଇଟା ରୋଷ୍ଟିଂ ଭିଡ଼ିଓ, ମାନେ ଏଇଟା ଚ୍ୟାନେଲଟା କରିଥିଲି କେବଳ ରୋଷ୍ଟ କରିବା ପାଇଁକା। ଆ ଦେହରେ ଆପଣଙ୍କୁ ନ୍ୟୁଜ୍ ବି ଦେଉଛି, ରୋଷ୍ଟ ବି ଦେଉଛି, ମାନେ ସ୍ୟାଡ୍ ନ୍ୟୁଜ୍ ବି ଦେଉଛି, ସବୁ ଦେଉଛି। ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ, ସେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଚିପିକି ରଖନ୍ତୁ, ସବୁ ଭିଡ଼ିଓ ଆପଣଙ୍କୁ ମିଳିବ। ଆପଣ ଭରପୁର ମନ ଦେଇକି ଭିଡ଼ିଓ ଦେଖିକି ଉପଭୋଗ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।